ପୁରୀ ରଥଯାତ୍ରା 2026 ଗୋଟେ ବହୁତ ବଡ଼ ୱାର୍ଲଡ ଲେଭେଲର ଗୋଟେ ଡିଭୋଟି ମ୍ୟାନେଜମେଣ୍ଟ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟର ଗୋଟେ ଉଦାହରଣ ଏଇଟା। ଏଥିରେ ସବୁ ଡିପାର୍ଟମେଣ୍ଟଙ୍କର ସମନ୍ୱୟରେ ଏବଂ ଦୈତାପତି ଏବଂ ସେବାୟତମାନଙ୍କର, along with the temple administration, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, municipality authorities, fire, medical, PWD ସମସ୍ତଙ୍କ ସମନ୍ୱୟରେ ଏଡ଼େ ବଡ଼ ଏବଂ ଇଭିନ୍ ମିଡ଼ିଆ ପର୍ସନାଲମାନଙ୍କର ମଧ୍ୟ ଅକୁଣ୍ଠ ସହଯୋଗ ଥିଲା, ସମାପନ ହେଇଥିଲା। କିନ୍ତୁ ସବୁବେଳେ ଆମର ଯେତେବେଳେ ଗୋଟେ ଆରେଞ୍ଜମେଣ୍ଟ କରୁ, ଏଇଟା ହେଉଛି ୱାର୍ଲଡର ବିଗେଷ୍ଟ ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ କଲା ପରେ ଆମେ ତାକୁ ଡିବ୍ରିଫିଂ ମଧ୍ୟ ନେଇଥାଉ ଯେ କେଉଁଠି ଆମେ ତାକୁ ଫର୍ଦର ଇମ୍ପ୍ରୁଭମେଣ୍ଟ ଆଉ କରିପାରିବୁ ପୁଣି ନେକ୍ସଟ ଟାଇମ୍। ତେଣୁ ସେ ଡିବ୍ରିଫିଂ ମାଧ୍ୟମରେ ଆମର ଯେଉଁ ଅଫିସର ମାନେ, ବିଭିନ୍ନ ବିଭାଗ ଥାଏ, ଯେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ କି ଇନସାଇଡ୍ ଟେମ୍ପୁଲ କ୍ରାଉଡ୍ ମ୍ୟାନେଜମେଣ୍ଟ କି outside temple crowd management, control room, integrated command and control centers, rooftop arrangement and cordon arrangement, ତ ଏଇସବୁ ଗୁଡ଼ାକରେ ଯେଉଁ ସେକ୍ଟର ୱାଇଜ୍ ପପୁଲେସନ୍, ଏ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ, ତାକୁ ଆମେ ଯେଉଁମାନେ ଆମର ଅଫିସର୍ସ ଗ୍ରାଉଣ୍ଡ ଲେଭେଲରେ କାମ କରିଥାନ୍ତି, ସେମାନଙ୍କର ମତାମତ, ତାଙ୍କର suggestions, further improvement, positive points କେଉଁଠି, where we got success, where we got wrong, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ତାଙ୍କର ମତାମତ ଆମେ ସୁଚିନ୍ତିତ ମତାମତ ସେମାନେ ଦେଇଥାନ୍ତି ଏବଂ ତାକୁ ଆମେ କୋଡ଼ିଫାଏଡ଼ ଆଉ ନୋଟ୍ ଡାଉନ୍ କରିଥାନ୍ତୁ। ଏବଂ ନେକ୍ସଟ ଯେତେବେଳେ ତାକୁ ଆରେଞ୍ଜମେଣ୍ଟ କରାହେବ, ତାକୁ ଇନକର୍ପୋରେଟ୍ କରିକି ଗୋଟେ elaborate multi security layered arrangement ଆମେ କରିକିରି ଫର୍ଦର ଯେଉଁ safety and security of devotees along with their ଡିଗ୍ନିଟିଟାକୁ କେମିତି ରକ୍ଷା କରିକିରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ହେଇପାରିବ, ସେଇ ପାଇଁ ପ୍ରୟାସ ଆମେ କରିକିରି ସେଇ ରିଲେଟେଡ଼ ଗୋଟେ ଡିବ୍ରିଫିଂ ମିଟିଂ କରିଥିଲି ଆଜି।